ସନ୍ଧ୍ୟା ହେଇ ଆସିଲାଣି ଏଠି, ମାନେ 6ଟାରେ ସନ୍ଧ୍ୟା ହେଉଛି। ଓଡ଼ିଶାରେ ତ 5ଟାରେ ସନ୍ଧ୍ୟା ହେଇଯାଉଛି, 5ଟା ଏବେ ଟିକେ ଲେଟ୍ ହେଉଥିବ ତ 5ଟା 15 ଆଡ଼େ। ଆଉ ତାପରେ ଯେହେତୁ ଧଣିଆ ଗୁଣ୍ଡଟା ଟିକେ ସରିଯାଇଛି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ମୁଁ ଘରେ ଟିକେ ମାନେ ତାକୁ ପେଶି ଦିଏ। କିଣିବା ଠାରୁ ମୋତେ ଟିକେ ଘରଟା ହିଁ ଭଲ। ଧଣିଆ ଗୁଣ୍ଡଟା, ଧଣିଆକୁ ଗୁଣ୍ଡ କରିବା ପାଇଁ ମୁଁ ଏମିତି ଧଣିଆ କିଣି ଆଣିକି ଗୁଣ୍ଡ କରିଦିଏ, କାହିଁକିନା ଆର ଟେଷ୍ଟ ଟିକେ ଭଲ। ଆପଣ ଯଦି ଆଣୁଛନ୍ତି ଦୋକାନ ମାନେ ପକେଟ୍ ବାଲା ଠାରୁ ଆର ଟିକେ ଟେଷ୍ଟ ଭଲ, ଘର ତିଆରି। ଆଉ ଜିରା ଗୁଣ୍ଡଟା ବି କରିଦେବା। ଦୁଇଟା ଗୁଣ୍ଡ କରିଦେଲେ 2 ମାସ ଖଣ୍ଡେ ପଳେଇବ, ପୁଣି ତାପରେ ଆଉ ଥରେ କରିବା। ଆଉ ଆକ୍ଚୁଆଲି ମାନେ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ କରିବେ, ତାର ଟେଷ୍ଟଟା ମାନେ ବହୁତ ବଢ଼ିଆ ଆସିବ। ମାନେ ଧଣିଆ ଗୁଣ୍ଡର ତ ବହୁତ ବଢ଼ିଆ ଆସେ, ଜିରା ଗୁଣ୍ଡର କଲର୍ ବି ଦେଖିବେ ଭଲ ଦେଖାଯାଉଥିବ। ଆଉ କିଣା ଠାରୁ ଏଇଟା ଭଲ। ହେଲେ ଯାହା ପାଖରେ ଟାଇମ୍ ରହୁନି ତ ଆଉ ସାଙ୍ଗେ ସାଙ୍ଗେ ତ ସେ ଆଉ କରିପାରିବେନି, ତ ପକେଟଟା ଭଲ। ଆଉ ପିଲା ତାର ଏଇଟା ମଗେଇଥିଲି ତା ପାଇଁ, ଛୋଟ ଥିଲା ମଗେଇଥିଲି, ତ ୟୁଜ୍ ତ ହେଉନଥିଲା, ତ ମୁଁ ତାକୁ ରଖିଦେଇଥିଲି। ତାକୁ କାଢ଼ି ଆଣିଛି ଆଜି, ଦେଖିଛି ସେଇଟା ପକେଇକି ସେ ତାର ଶୋଇକି ଟିଭି ଦେଖୁଛି। ଆଉ ଟିଭି ଦେଖୁଛି। ମାମା, ଏ କିସ ହେଇଛି? କିସ ହେଇଛି? ଏବେ ମାନେ ବସିଛି ସନ୍ଧ୍ୟାବେଳେ, ହେଲେ ବହୁତ ମନେ ପଡ଼ୁଛି ମାନେ ଓଡ଼ିଶା କଥା, କାହିଁକିନା ଏବେ ନୂଆ ବର୍ଷ ନା, ପିକନିକ୍ ଏକା ସବୁ କରୁଥିବେ, ମଜା ମସ୍ତି। ଆଉ ଏଠି ତ ସେମିତି କିଛି ନାହିଁ, ଓଡ଼ିଆ ଲୋକ ବି କେହି ନାହାନ୍ତି। କ'ଣ ବି କରିବା, ମା ପୁଅ ଏଠି ବସିଛୁ ଆଉ କଷ୍ଟମଷ୍ଟେ। ଆଉ ମନେ ଖାଲି ପଡ଼ୁଛି କେତେ ପିକନିକ୍ କରୁଥିବେ ସମସ୍ତେ, ବୁଲାବୁଲି କରୁଥିବେ ଆଉ ଖିଆଖୁଇ ଚାଲିଥିବ। ଆଉ କ'ଣ କରିବା, ପେଟ ପାଇଁ ସବୁ ନାଟ। ଦେଖନ୍ତୁ, ସିଏ ମାନେ ସବୁ ତା ଖେଳନାଟା ନେଇକି ତକିଆ ଭିତରେ ପୁରଉଛି। ଏଇଟା ତାର ଖେଳ। ଆଉ ଭଲ ଭଲ ବଢ଼ିଆ ଖେଳ ବାପୁଲୁ, ତ ପ୍ରାଇଜ୍ ମିଳିବ। ଏଠି ମୁଁ ମେଥି ପତ୍ର ନେଇଛି, କାହିଁକିନା ଆଜି ପ୍ଲାନ୍ ହେଉଛି ରାତିରେ ମେଥି ପରଟା କରିବା ପାଇଁ, ଆଉ ତା ସହିତ ଲାଉ ତରକାରୀ କରିଦେଇଛି। ତ ଆମେ ଏବେ ମେଥି ପରଟାଟା ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସ୍। ତ ଆକୁ ଏବେ ଧୋଇକି କ୍ଲିନ୍ କରିଦେବା, ତାପରେ କାଟିବା। ଆଉ ଆପଣ ଅଟା ଯେତିକି ନେବେ ସେଥିରେ ଅନୁଯାୟୀ ବେସନ ପକାଇବେ। ମୁଁ ଯେହେତୁ ଏଠି 2 କପ୍ ଅଟା ନେଉଛି, ତ ମୁଁ ଏଠି 1 କପ୍ ଦେଉଛି ନା 1 ଚାମଚ ବେସନ ଆଉ ଟିକେ ପକାଇଦେବା। ଆଉ ଯେହେତୁ ଏଇଟା ବାଇଣ୍ଡିଙ୍ଗ କରେ ଆଉ ଟେଷ୍ଟ ବି ଭଲ ଲାଗେ ବେସନ ପକାଇଲେ। ତାପରେ ଆମେ କ'ଣ କରିବା, ହଳଦୀ ଟିକେ ପକାଇଦେବା। ବେଶୀ ପକାଇବାନି, ଯେହେତୁ ଏଇଟା ଆମର ଦେଶୀ ହଳଦୀଟା, ମୁଁ ଏତିକି ପକାଉଛି। ଲାଲ ମିର୍ଚି ପାଉଡ଼ର ପକାଉଛି, ଆଉ ଆପଣଙ୍କର ଧଣିଆ ପାଉଡ଼ର ଟିକେ ପକାଇଦେବା। ତା ସହିତ ଜିରା ଗୁଣ୍ଡ ଟିକେ ପକାଇଦେବା। ଆଉ ମୁଁ ଏଥିରେ ଲୁଣ ମାନେ ଯେତିକି ଦରକାର ସେତିକି ଲୁଣ ପକାଉଛି, ଏତିକି ପକାଇବା। ପିଆଜ ପକାଉଛି। ପିଆଜ ଆପଣଙ୍କର ଚଏସ୍ ଅନୁଯାୟୀ, ଆପଣ ଯଦି ପିଆଜ ପସନ୍ଦ କରୁଥିବେ ପିଆଜ ପକାନ୍ତୁ, ନହେଲେ ପିଆଜ ପକାଇବା ଦରକାର ନାହିଁ। ହେଲେ ମୁଁ ଅଳ୍ପ ପିଆଜ ପକାଉଛି, କାହିଁକିନା ପିଆଜଟା କ'ଣ ଟିକେ ପାଣି ଛାଡ଼େ ଆଉ ମେଥିଟା ବି ପାଣି ଛାଡ଼େ। ମେଥି ଆପଣ ଗୋଳେଇ ଦେବେ, ଦେଖିବେ 15-20 ମିନିଟ୍ ପରେ ସେ ପାଣି ମାନେ ଛାଡ଼ି ଦେଇଥିବ। ଆଉ ଏଥିରେ ମୁଁ ପକାଉଛି ଅଦା ରସୁଣ ପେଷ୍ଟକୁ। ମେଥିକି ଚୁନ ଚୁନ କରିକି କାଟି ଦେଇଛି, ମେଥିକି ଆପଣ ଏଥିରେ ପକାଇଦେବେ, ହାଲକା ହାଲକା କରିକି ଗୋଳେଇ ଦେବେ। ତାପରେ ଧୀରେ ଧୀରେ ପାଣି ମିଶାଇବେ, କାହିଁକିନା ଆମେ ଯେହେତୁ ମସଲାଟାକୁ ସବୁ ପକେଇଛୁ। ଆଉ ମୁଁ ଦେଖାଉଛି, ଏଇଟା କଲର୍ ଚେଞ୍ଜ ହେଇଯିବ, ଯେହେତୁ ହଳଦୀ ପଡ଼ିଛି କଲର୍ଟା ଚେଞ୍ଜ ହେଇଯିବ। ଆଉ ତାପରେ ହେଲେ ମୁଁ ଦେଶୀ ହଳଦୀ ପକେଇଛି ନା, ସେଇଟା ମେ ବି ବେଶୀ କଲର୍ ଦେଖା ନଯାଇପାରେ। ଆଉ ବେଶୀ ବି ଯଦି ପକାଉଛି ସେଇଟା ମାନେ ବାସ୍ନା ହେବ। ତାକୁ ଧୀରେ ଧୀରେ ଗୋଳେଇ ଦେବା। ଆଉ ଟିକେ ମାନେ ବେଶୀ ପାଣି କରି ଗୋଳେଇବେନି, ଟିକେ ମିଡ଼ିୟମ୍ ରହିବ କି ବେଶୀ ନରମ ହେବନି କି ବେଶୀ ହାର୍ଡ଼ ହେବନି। ନହେଲେ କାହିଁକିନା ମେଥିର ପାଣି ଛାଡ଼ିଲେ ସେଇଟା ବହୁତ ନରମ କରିଦିଏ। ତ ଏଇଟାକୁ ମୁଁ ଆପଣଙ୍କୁ ପୁରା ଫାଇନାଲ୍ ଗୋଳେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଆମର ମାନେ ଅଧା ପୁରା ଫୁଲ୍ ସେ ଚକଟିନି, ଚାଲିଛି। ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖିବା ପାଇଁ ଭୁଲିଯାଇଥିଲି, ଏଥିରେ ଜୁଆଣି ବି ପଡ଼ିବ। ଆଉ ଆପଣ ଚାହିଁଲେ ଜିରା ପକାଇ ପାରିବେ। ଯେହେତୁ ମୁଁ ଜିରା ପାଉଡ଼ର ପକାଇଛି, ମୋତେ ଆଉ ପସନ୍ଦ ହେଲାନି। ଆକୁ ଆମେ ଟିକେ ହାଲକା ରିଫାଇନ୍ ତେଲ ଦେଇକି ଟିକେ ପେଶିଦେବା। ଆଉ ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ବାପୁଲ ଆସିଗଲାଣି। ହଁ ଲୋ ବାପା, ହଁ।
ପୁରା ମାନେ ଦଳି ଦେଇକି 20 ମିନିଟ୍ ଛାଡ଼ିଦେବେ। 20 ମିନିଟ୍ ଛାଡ଼ି ଦେଇକି ତାପରେ କରିବେ, ଦେଖିବେ ଭଲ ଲାଗିବ। ଆପଣ ବି ମାନେ ସମସ୍ତେ ଘରେ କରିକି ଟ୍ରାଏ କରନ୍ତୁ, କାହିଁକିନା ଏବେ ଶୀତ ଦିନ ଆସୁଛି ଆଉ ମେଥି ବି ମିଳୁଛି ମାର୍କେଟରେ। କିଛି ମାନେ କଷ୍ଟ ନୁହେଁ, ଖାଲି କାଟିବେ, ଯେମିତି ରୁଟି କରୁଛନ୍ତି ସେମିତି। ଆଉ ଆ ସହିତ ଆପଣ ଚଟଣି ବି ଖାଇପାରିବେ, ଆଉ ନହେଲେ ତରକାରୀ ବି ଯିଏ ଯେମିତି ଖାଇପାରିଲା। ଆଉ ଏମିତି ଚକୁଟିକି ଅଛି, ଏଟାକୁ ଆହୁରି ବି ଚକୁଟା ହେବ। 20 ମିନିଟ୍ ହେଇଗଲାଣି। ଏବେ ମୁଁ ଟିକେ ତାକୁ ଆଉ ଟିକେ ହାଲକା ଚକୁଟି ଦେଲି। ଚକୁଟି ଦେଲେ ଏବେ ଆପଣଙ୍କର ଦେଖନ୍ତୁ, ଏବେ ଏମିତି ହେଇଛି। ଆକୁ ଟିକେ ମୋଟା କରିକି ବେଲିବେ, କାହିଁକି ନା ଏଇଟା ଯେହେତୁ ଲାଗିଯାଏ, ବେଲିବା ପାଇଁ ବହୁତ କଷ୍ଟ। ଟିକେ ମୋଟା କରିକି ବେଲିଲେ ମାନେ ଭଲ। ମୁଁ ଟିକେ ମୋଟା କରିକି ବେଲିଛି, ଆଉ ତେଣୁ ବେଶୀ ବି ବଡ଼ ହେଇନି, ଠିକ୍ ଅଛି। ତାକୁ ଟିକେ ରିଫାଇନ୍ ତେଲ ଦେଇକି କରିବା ପରଟାଟା। ଆଉ ପରଟା ଆକ୍ଚୁଆଲି ଷ୍ଟ୍ରକ୍ଚର୍ ମୁଁ କରିନି, ମୁଁ ଗୋଲ କରିଦେଇଛି, କାହିଁକିନା ଏଟାକୁ ବେଲିବା ଯେହେତୁ କଷ୍ଟ, ଗୋଲଟା ହିଁ ଆ ପାଇଁ ଠିକ୍। କଲର୍ ତ ପୁରା ମସ୍ତ ଦେଖାଯାଉଛି ପୁରା। ତ ଆମର ରେଡ଼ି ହେଲା, ଖାଇବା। ଆଉ ଗୋଟେ ପିଲା କେମିତି ଉଠୁଛି, ଆଉ ସେ ଜାଣି ସାରିଲାଣି କି କିଛି ଗୋଟେ ମାନେ ଖାଇବା ହେଉଛି, ଭଲ ଖାଇବା, ତେଣୁ ସେ ପୁରା ଉଠିକି ଆସିକି ରେଡ଼ି ହେଇଗଲାଣି। ଆମର ଏଠି ପିଠା ଆଉ ଲାଉ ତରକାରୀ। ମୋତେ ଲାଉ ତରକାରୀଟା ଭଲ ଲାଗେ। ଏଥିରେ ଟିକେ ଗ୍ରୀନ୍ ମଟର, ବୁଟ ଡାଲି ପକେଇଛି। ଆଉ ତ ଇଏ ମହାଶୟ ଆସିଲେ। ଆଉ ଏ ମନି ପ୍ଲାଣ୍ଟଟା ପୁରା ମାନେ ବଡ଼ ହେଇଗଲାଣି। ଆର୍ ଏଇଟା ମାନେ ଫାଷ୍ଟ ଜନ୍ମଦିନର ଥିଲା ଏଇଟା, ଏଇଠି ଆମେ ତାର କରିଥିଲୁ। ଗାଁରେ ବି, ଶ୍ୱଶୁର ଘର ଗାଁରେ ବି ଥରେ ହେଇଥିଲା, ତ ଏଠି ବି ଫାଷ୍ଟ ହେଇଥିଲା। ଆଉ ଗୋଟେ ପୁରା ରେଡ଼ି। ଆଉ ଆସ ଖାଇବା, ଖାଇବା ଆସ, ନିଅ ନିଅ ପରଟା, ନିଅ ପରଟା। ବାପା, ତାକୁ ତଳ ଆଡ଼ୁ ଦବା। ଏଇନା ତଳଟା ଟିକେ ମୁଁ ଫାଷ୍ଟ କରିଥିଲି, ଥଣ୍ଡା ଥିବ, ମୁଣ୍ଡ ବାଜିବ ନେ। ତାକୁ ବୋଧେ ଏଇଟା ପିତା ଲାଗିପାରେ, କାହିଁକିନା ମେଥିଟା ଟିକେ ପିତା ଲାଗେ। ଖାଇବ କି ନାହିଁ କେ ନା, କାଢ଼ିଦେବା। କନଷ୍ଟାଣ୍ଟ ସେ ବସିବନି, ତା ଚାଲିଥିବ। କିଏ କିଏ ତୋତେ ପିଟିଲା କି? ତୋତେ କିଏ ପିଟିଲା? ଟିକେ ବସୁନୁ ବାପା, ଟିକେ ବ ଟିକେ। ମେଥି ପରଟା ସହିତ ସାଙ୍ଗମାନେ ଟିକେ ମାନେ ଖଟା ମିଠା ଖାଇବେ, ଖଟା ଟିକେ ଆଇଟମ୍ ଭଲ ଥିବ, କାହିଁକିନା ଲାଉ ସହିତ ୟାର କମ୍ବିନେସନ୍ ଠିକ୍ ଲାଗୁନି ପରଟା ସହିତ।